ହରି ଓମ୍। ସମସ୍ତ ସ୍ନେହର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ଯେମିତି ଜାଣିଛେ ଆମ ସୌରଜଗତରେ ମୁଖ୍ୟ ହେଉଛନ୍ତି କିଏ? ସୂର୍ଯ୍ୟ। ତାହେଲେ ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ବୁଲୁଛନ୍ତି। ତାହେଲେ ସେ 8ଟି ଗ୍ରହ ମାନେ କିଏ କିଏ ମନେ ପକେଇବା? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ତାହେଲେ ଏଇଭଳି 8ଟା ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ତାହେଲେ ଏମାନଙ୍କ ମଧ୍ୟରୁ ଆମେ କୋଉ ଗ୍ରହରେ ରହୁଛେ ନା ତୃତୀୟ ଗ୍ରହ କିଏ? ପୃଥିବୀ। ତାହେଲେ ଏହି ପୃଥିବୀ ଗ୍ରହକୁ ମୁଁ ଯଦି ତମମାନଙ୍କୁ କହିବି ଯେ ଏହାକୁ ବା ଏହାର ସମସ୍ତ ଅଂଶକୁ ତମମାନେ କିଛି ସମୟ ମଧ୍ୟରେ ଦେଖିପାରିବ, ତାହେଲେ ତୁମେ ବିଦ୍ୟାଳୟର କେଉଁ ଉପକରଣଟି ବ୍ୟବହାର କରିବ? ନିଶ୍ଚିତ ଗ୍ଲୋବ ବ୍ୟବହାର କରିବ, ଯାହାକୁ ଆମେ କହିଥାଉ ଭୂଗୋଲକ। ତେବେ ଭାଇ ଭଉଣୀମାନେ, ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଭୂଗୋଲକ। ତେବେ ଆଲୋଚନା ଆଗକୁ ବଢେଇବା। ଭାଇ ଭଉଣୀମାନେ, ଏ ପୃଥିବୀ କେତେ ବିଶାଳ ଏ ବିଷୟରେ ଆମେ କଳ୍ପନା କରିବା ବି ଆମ ପକ୍ଷରେ କଣ ହେଇଯିବ, ଅସମ୍ଭବ ହେଇପଡୁଛି, ନାଇଁ କି? ତେଣୁ ଏହାକୁ ସହଜ ଆଉ ସରଳ କରିବା ପାଇଁ ଏହାର ଗୋଟେ ଅବିକଳ ମାନେ ସେମ୍ ଟୁ ସେମ୍ ଅବିକଳ କ୍ଷୁଦ୍ର ପ୍ରତିରୂପଟିଏ ଆମେ ବ୍ୟବହାର କରିଛୁ ବା ଆମ ପାଇଁ ପ୍ରସ୍ତୁତ କରାଯାଇଛି, ଯାହାକୁ ଆମେ କଣ କହିଥାଉ? ଗ୍ଲୋବ କହିଥାଉ ବା ଭୂଗୋଲକ ବୋଲି କହିଥାଉ, ନୁହେଁ କି? ତେବେ ପୃଥିବୀର କ୍ଷୁଦ୍ର ପ୍ରତିରୂପକୁ ଗ୍ଲୋବ ବା ଭୂଗୋଲକ କୁହାଯାଏ। ତେବେ ଭାଇ ଭଉଣୀମାନେ, ପୃଥିବୀର ଏତେ ବିଶାଳ ଆକାର, ତାହେଲେ ଏଇ ବିଶାଳ ଆକାରକୁ ଅର୍ଥାତ୍ ପୃଥିବୀର ଆକାରକୁ କଣ କୁହାଯାଏ ନା ପୃଥ୍ୱୀ ରୂପ। କଣ କୁହାଯାଏ? ତାହେଲେ ଆମେ ଜାଣିଲେ ପୃଥିବୀର ଆକାରକୁ ପୃଥ୍ୱୀ ରୂପ ବା ଭୂ ଆକୃତି କି କୁହାଯାଏ। ପୃଥ୍ୱୀ ରୂପ କହନ୍ତି ଆଉ ଭୂ ଆକୃତି କି ମଧ୍ୟ କହନ୍ତି। ତେବେ ଭାଇ ଭଉଣୀମାନେ, ଲେଖିବା ପ୍ରତି ବ୍ୟସ୍ତ ହବାନି। ମୁଁ ଟେଲିଗ୍ରାମ ଚ୍ୟାନେଲ BM6GEO ତାକୁ ଟେଲିଗ୍ରାମ ଚ୍ୟାନେଲରେ ଟାଇପ୍ କରିକି ସର୍ଚ୍ଚ କରିପାରିବ, ସେଠି ଜଏନ୍ କରିପାରିବ। ସେଠି ତମେ ଭିଡ଼ିଓ ମଧ୍ୟ ପାଇପାରିବ ଏବଂ ତା ସହିତ ନୋଟ୍ସ ମଧ୍ୟ ସେଠି ଉପଲବ୍ଧ ରହୁଛି, ସେଠି ମଧ୍ୟ ପାଇପାରିବ। ତେବେ ଭାଇ ଭଉଣୀମାନେ, ଏବେ ବର୍ତ୍ତମାନ ଗୋଟେ ଗ୍ଲୋବ ଅଙ୍କନ କରିବା ଏବଂ ତା ଦେହରେ କଣ କଣ ଦର୍ଶାଯାଉଛି ଏବଂ ତାର କୋଉ ଅଂଶକୁ କଣ କୁହାଯାଏ ସେ ବିଷୟରେ ଆଲୋଚନା କରିବା। ଗ୍ଲୋବର ଦୁଇଟି ମେରୁ ଅଛି। ଇଏ ଯୋଉ ତଳ ପ୍ରାନ୍ତଟି ତମେ ଦେଖୁଛ, ଏଇଟା ହେଲା ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ ଏବଂ ଉପର ପ୍ରାନ୍ତଟି ଏଟାକୁ କୁହାଯାଏ ଉତ୍ତର ମେରୁ ବା ସୁମେରୁ। ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଯୋଗ କରୁଥିବା ତମେ ଏଠି ଗୋଟେ ରେଖାଖଣ୍ଡ ଦେଖିପାରୁଥିବ ବା ଗୋଟେ ରେଖାଟିଏ ଟଣା ହେଇଛି, ଏଇଟା ହଉଛି ଗ୍ଲୋବର ଅକ୍ଷଦଣ୍ଡ। ତାହେଲେ ଯଦି ଏଇଟା ପୃଥିବୀର ଏକ ପ୍ରତିରୂପ, ତାହେଲେ ପୃଥିବୀର କଣ ଏମିତି ଗୋଟେ ଅକ୍ଷଦଣ୍ଡ ରହିଛି କି? ନା, ଇଏ ଗୋଟେ କାଳ୍ପନିକ ରେଖା। ଆମର ଗ୍ଲୋବରେ ଏଠି ଗୋଟେ ରଡ ଦିଆହେଇଛି ଯୋଉଟାକି ଅକ୍ଷଦଣ୍ଡ କୁହାଯାଏ, କିନ୍ତୁ ବାସ୍ତବରେ ଏମିତି ଅକ୍ଷ ପୃଥିବୀର କିଛି ନାହିଁ, ଏଇଟା ଗୋଟେ କାଳ୍ପନିକ ରେଖା। ଠିକ ଅଛି। ତେବେ ଆମେ ଏଇ ଗ୍ଲୋବଟା ଚିତ୍ରରେ ତିଆରି କରିଛେ। ଆମ ବିଦ୍ୟାଳୟରେ ଯୋଉ ଗ୍ଲୋବ ଅଛି ଆମେ ଦେଖିଥିବା, ତାହାକୁ ଆମେ କୋଉଥିରେ ତିଆରି କରିପାରିବା? ତାକୁ ଆମେ ପ୍ଲାଷ୍ଟିକରେ କିମ୍ବା ଶକ୍ତ ପଟା କାଗଜ ସେଥିରେ ତିଆରି କରିପାରିବା, ମୂର୍ତ୍ତିକାରେ ତିଆରି କରିପାରିବା ଗ୍ଲୋବ, ନୁହେଁ କି? ଏମିତି ଅନେକ ପ୍ରକାର ଉପାଦାନ ନେଇକି ଆମେ ଗ୍ଲୋବ ତିଆରି କରିପାରିବା। ତାହେଲେ ଏଇ ଗ୍ଲୋବରେ ଆମେ କଣ କଣ ଦେଖିବାକୁ ପାଉ? ଭାଇ ଭଉଣୀମାନେ, ତମମାନେ ଯଦି ବିଦ୍ୟାଳୟର ଗ୍ଲୋବକୁ ଲକ୍ଷ୍ୟ ରଖିଥିବ ତାହେଲେ ଦେଖିଥିବ ତା ଦେହରେ ଦେଶ, ମହାଦେଶ, ବିଭିନ୍ନ ପ୍ରକାର ଭୂପ୍ରକୃତି, ଜଳଭାଗ, ସ୍ଥଳଭାଗ ଏସବୁ ଦର୍ଶାଯାଇଥାଏ। ତାହେଲେ ଭାଇ ଭଉଣୀମାନେ, ତମ ମନ ମନେ ପ୍ରଶ୍ନ ଆସୁଥିବ ଯେ ଏଇଟା ତ ଏତେ ଛୋଟଟେ, ନାଇଁ କି? ଏଇଟା ଗୋଟେ ପ୍ରତିରୂପ, ଏଇଟା ଗୋଟେ। ତାହେଲେ ଏତେ ଛୋଟ ଜିନିଷରେ ବା ଗ୍ଲୋବରେ ଆମେ ଏତେ ବିଶାଳ ବଡ଼ ପୃଥିବୀକୁ ଆମେ କେମିତି ସଠିକ ଭାବରେ ଜାଣିପାରିବା ଯେ ଏଇ ସ୍ଥାନରେ ଏଇପଟେ ଏଇ ଜଳଭାଗ ଅଛି କି ସେଇପଟ ସ୍ଥାନରେ ସେଇ ସ୍ଥଳଭାଗ ଅଛି କି ଦେଶ ଅଛି, ମହାଦେଶ ଅଛି, ଆମେ କେମିତି ଜାଣିପାରିବା? ନା, ଏଥିପାଇଁ ଭାଇ ଭଉଣୀମାନେ ମାନ ବା ସ୍କେଲ ବ୍ୟବହାର କରାଯାଏ, ଯାହା ଫଳରେ କି ଆମେ କଣ କରିପାରୁ, ଗ୍ଲୋବରୁ ଆମେ ସଠିକ ତଥ୍ୟ ପାଇପାରୁ। ତାକୁ କହନ୍ତି ମାନ ବା ସ୍କେଲ। ଗ୍ଲୋବରେ ବ୍ୟବହାର କରାଯାଇଥାଏ। ସେଥିପାଇଁ ଆମେ ପୃଥିବୀର ପ୍ରତ୍ୟେକଟି ଜିନିଷର ସଠିକ ତଥ୍ୟ ବା ବିଭିନ୍ନ ଭୂମିରୂପ, ଦେଶ, ମହାଦେଶ, ଜଳଭାଗ, ସାଗର, ମହାସାଗର ଏଇସବୁର ତଥ୍ୟ ଆମେ ସଠିକ ଭାବରେ ପାଇପାରିଥାଉ। ତେବେ ଭାଇ ଭଉଣୀମାନେ, ଆମେ ଜାଣିଲେ ସୁମେରୁ କାହାକୁ କୁହାଯାଏ ନା ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ସୁମେରୁ ବା ଉତ୍ତର ମେରୁ କୁହାଯାଏ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ସେମିତି କୁମେରୁ କାହାକୁ କୁହାଯାଏ ନା ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଦକ୍ଷିଣ ମେରୁ ଯାହା କୁମେରୁ ଯାହା, ତାର ଦୁଇ ଦୁଇଟି ନା। ସେମିତି ଅକ୍ଷ କାହାକୁ କହନ୍ତି ନା ଯେଉଁ ଦଣ୍ଡ ଦ୍ୱାରା ଗ୍ଲୋବରେ ଉଭୟ ମେରୁ ସଂଯୋଜିତ ହୋଇଥାଏ ତାହାକୁ ଅକ୍ଷ କୁହାଯାଏ, ନାଇଁ କି? ଯେଉଁ ଦଣ୍ଡ ସାହାଯ୍ୟରେ କଣ ହେଲା, ଗ୍ଲୋବର ଉଭୟ ମେରୁ, କୋଉ ମେରୁ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ସଂଯୋଜିତ ହେଇଛି, ମାନେ ସଂଯୋଗ ହେଇଛି, ତାହାକୁ କଣ କୁହାଯାଏ? ଅକ୍ଷ କୁହାଯାଏ। ଭାଇ ଭଉଣୀମାନେ, ପୂର୍ବରୁ ଆମେ ଆଲୋଚନା କରିଥିଲେ ପୃଥିବୀର ସେମିତି କୌଣସି ଅକ୍ଷ ନାହିଁ, ତାହାକୁ କାଳ୍ପନିକ ଅକ୍ଷ କୁହାଯାଏ, ମାନେ କଳ୍ପନା କରାଯାଇଛି ସୁବିଧା ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିକୋଣରୁ ସୁବିଧା ଦୃଷ୍ଟିରୁ ଆମେ କଳ୍ପନା କରିଛେ। ଭାଇ ଭଉଣୀମାନେ, ଆମେ ଏଠି ଲକ୍ଷ୍ୟ କରୁଥିବା ଏଠି ଯୋଉ ଅକ୍ଷଦଣ୍ଡଟି ଅଛି ବା ପୃଥିବୀର ଯୋଉ କଳ୍ପନା କରାଯାଇଛି ତାହା ଏମିତି ଟିକେ ଢଳିକି ଅଛି, ଅର୍ଥାତ ଆନତ ହେଇକି ଅଛି, ନାଇଁ କି? ତାହେଲେ ଇଏ କେତେ ଡିଗ୍ରୀ ଆନତ ହେଇକି ଅଛି? ଭାଇ ଭଉଣୀମାନେ, କୋଣ ବିଷୟରେ ପଢିଥିବା, କୋଣର ଦୁଇଟି ବାହୁ ଥାଏ ଏବଂ ଦୁଇ ବାହୁର ଅନ୍ତର୍ଗତ ଆମେ ଯଦି ତାକୁ କଣ କହନ୍ତି, କୋଣ କହନ୍ତି। ତାହେଲେ ଆକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଥାଉ, ନୁହେଁ କି? ତାହେଲେ ଇଏ ଯେମିତି ଢଳିକି ଅଛି, ତାହେଲେ ଇଏ କେତେ ଢଳିକି ଅଛି ନା 66.1 ବିଭକ୍ତ 2 ଡିଗ୍ରୀ ଢଳିକି ଅଛି। ଠିକ ଅଛି। ଇଏ ତାର କକ୍ଷ ତଳ ସହିତ। ଭାଇ ଭଉଣୀମାନେ, କକ୍ଷ କଣ? ଯଦି ଏଇ ଅକ୍ଷ ଦଣ୍ଡଟି ବା ପୃଥିବୀର ଯୋଉ କାଳ୍ପନିକ ଅକ୍ଷଟି ତାର କକ୍ଷ ତଳ ସହିତ 66.1 ବିଭକ୍ତ 2 ଡିଗ୍ରୀ ଢଳିକି ଅଛି, ତାହେଲେ ସେ କକ୍ଷ କଣ ଚାଲ ଜାଣିବା। ଭାଇ ଭଉଣୀମାନେ, ଏଠି ଦେଖିବା, ମଝିରେ ମୁଁ ସୂର୍ଯ୍ୟ କରିଛି, ବହୁତ ସୁନ୍ଦର ସୂର୍ଯ୍ୟ ଦେଖାଯାଉଥିବ, ନାଇଁ କି? ଆଚ୍ଛା, ଏଠି ଯୋଉ ଗୋଟେ ଗାର ପକେଇଛି, ଇଏ ଗାରଟା ଆଉ କିଛି ନୁହେଁ, ଏଇଟା ବି କାଳ୍ପନିକ। ଏମିତି କୌଣସି ଗୋଟେ ଗାର ବୋଲି ସେମିତି କିଛି ନାହିଁ କି ମହାକାଶରେ ସେମିତି କିଛି ଆମର ଯେମିତି କଂକ୍ରିଟ ରାସ୍ତା ବା ଆମର ପିଚୁ ରାସ୍ତା ତିଆରି କରାଯାଉଛି, ସେମିତି କୌଣସି ରାସ୍ତା ନାହିଁ। କିନ୍ତୁ ପୃଥିବୀ ଯୋଉ ପଥ ଦେଇ ଯାଉଛି ବା ଯୋଉ ବାଟ ଦେଇକି ଯାଉଛି ସେଇଟାକୁ କହନ୍ତି କକ୍ଷପଥ। ଏଟାକୁ କହନ୍ତି କଣ? କକ୍ଷପଥ। ବା ଯୋଉ ବାଟ ଦେଇକି ପୃଥିବୀ ଏମିତି ସୂର୍ଯ୍ୟଙ୍କୁ କଣ କରୁଛି, ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। ଆଉ ପୃଥିବୀ ଏମିତି ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ କହନ୍ତି ପରିକ୍ରମଣ। କଣ କହନ୍ତି? ପରିକ୍ରମଣ। ଆଚ୍ଛା, ପୃଥିବୀ ମଧ୍ୟ ନିଜର ଅକ୍ଷ, ଯେମିତି ଆମେ ଭାଇ ଭଉଣୀମାନେ ଲକ୍ଷ୍ୟ କରିଥିବା, ଗ୍ଲୋବ ଯେତେବେଳେ ଆମେ ସ୍କୁଲରେ ଥୁଆ ହେଇଥିବା ବା ଆମେ ଯେତେବେଳେ ଗ୍ଲୋବକୁ ଧରିଥିବା, ଗ୍ଲୋବର ସେ ଗ୍ଲୋବଟିକୁ ଆମେ ଏମିତି ହାତ ମାରିଦେଲେ ସେ କଣ ହେଇଯାଉଛି? ଘିରି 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 ବୁଲୁଛି, ବୁଲୁଛି ନା ବୁଲୁନି? ତାହେଲେ ପୃଥିବୀର ପ୍ରତିରୂପ ହଉଛି କଣ? ଗ୍ଲୋବ। ତାହେଲେ ପୃଥିବୀ ସେମିତି ବୁଲୁଥିବ ନିଶ୍ଚିତ। ଯଦି ଆମେ ତାର କ୍ଷୁଦ୍ର ରୂପ ବୋଲି ଆମେ କହୁଛେ ଗ୍ଲୋବକୁ, ତାହେଲେ ଯେମିତି ଗ୍ଲୋବ ଯେମିତି ହାତ ମାରିଦେଲେ ସେମିତି ବୁଲୁଛି, ତାହେଲେ ପୃଥିବୀ ସେମିତି ବୁଲୁଥିବ। ତାହେଲେ ପୃଥିବୀ ଯୋଉ ବୁଲୁଥିବ ତାହେଲେ କାହା ଚାରିପଟେ ବୁଲୁଥିବ? ଇଏ ଯେମିତି ଗ୍ଲୋବଟା ଏମିତି ବୁଲେଇଦେଲେ ହାତ ମାରିଦେଲେ ଯୋଉ ବୁଲୁଛି, ମଝି ଦଣ୍ଡଟା ସେମିତି ରହୁଛି, ହାତ ମାରିଦେଲେ କଣ ଯୋଉ ଗୋଲେଇଟା ବୁଲୁଛି ଗ୍ଲୋବଟା, ତାହେଲେ ଗ୍ଲୋବଟା କାହା ଚାରିପଟେ ବୁଲୁଛି? ଅକ୍ଷ ଦଣ୍ଡ ଚାରିପଟେ ବୁଲୁଛି, ନୁହେଁ କି? ତାହେଲେ ପୃଥିବୀ ସେମିତି ଯୋଉ ବୁଲୁଛି, ତାହେଲେ ପୃଥିବୀ ବୁଲୁଛି ବୋଲି ଆମେ ଜାଣିଛେ। ତ ପୃଥିବୀ ଯେମିତି ବୁଲୁଛି ତାହେଲେ ସିଏ କେମିତି ବୁଲୁଥିବ? କୋଉ ଦିଗରୁ କୋଉ ଦିଗରୁ, କୋଉ ଦିଗରୁ କୋଉ ଦିଗକୁ ନା ପଶ୍ଚିମରୁ ପୂର୍ବକୁ। ମନେ ହେଲା? ତାହେଲେ ପୃଥିବୀ ପଶ୍ଚିମରୁ ପୂର୍ବକୁ ସବୁବେଳେ ବୁଲେ। କାହା ଚାରିପଟେ ବୁଲେ ନା ଅକ୍ଷ ଦଣ୍ଡ ଚାରିପଟେ ବୁଲେ। ତାହେଲେ ଆମେ ଜାଣିଛେ ଏଇଟା ହେଲା କଣ? ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା କଣ? ଦକ୍ଷିଣ। ତାହେଲେ ପଶ୍ଚିମରୁ ପୂର୍ବକୁ ଇଆଡୁ ଇଆଡ଼ିକି ବୁଲୁଛି, ଠିକ ଅଛି। ତାହେଲେ ପଶ୍ଚିମରୁ ପୂର୍ବକୁ ବୁଲୁଛି। ତାହେଲେ ପଶ୍ଚିମରୁ ଏଇ ପୃଥିବୀ ଯୋଉ ପଶ୍ଚିମରୁ ପୂର୍ବକୁ ତାର ଅକ୍ଷଦଣ୍ଡ ଚାରିପଟେ ବୁଲୁଛି, ତାକୁ କହନ୍ତି ଆବର୍ତ୍ତନ ଗତି। କଣ କହନ୍ତି? ଆବର୍ତ୍ତନ। ତାହେଲେ ପୃଥିବୀର ଏଇ ଯୋଉ ପଶ୍ଚିମରୁ ପୂର୍ବକୁ ନିଜ ଅକ୍ଷଦଣ୍ଡ ଚାରିପଟେ ବୁଲିବାର ଗତିକୁ କହନ୍ତି ଆବର୍ତ୍ତନ ଗତି। ଆଉ ନିଜର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୂର୍ଣ୍ଣନ କରିବାକୁ କହନ୍ତି ପରିକ୍ରମଣ ଗତି ବା ପରିକ୍ରମଣ। ତେବେ ଭାଇ ଭଉଣୀମାନେ, ଆମେ ଜାଣିଲେ କକ୍ଷପଥ କାହାକୁ କହନ୍ତି ନା ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ସେମିତି ଆମେ ଜାଣିଲେ ପରିକ୍ରମଣ କାହାକୁ କୁହାଯାଏ ନା ପୃଥିବୀ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିବା, ପ୍ରଦକ୍ଷିଣ ଅର୍ଥାତ୍ ବୁଲିବା, ପ୍ରଦକ୍ଷିଣ କରିବାକୁ ପରିକ୍ରମଣ କୁହାଯାଏ। ସେମିତି ଆବର୍ତ୍ତନ ଗତି କାହାକୁ କୁହାଯାଏ ନା ପୃଥିବୀର ପଶ୍ଚିମରୁ ପୂର୍ବକୁ ଅନବରତ ଘୂର୍ଣ୍ଣନକୁ ଆବର୍ତ୍ତନ କୁହାଯାଏ। ଅନବରତ ଅର୍ଥ ପୁରା କଣ୍ଟିନ୍ୟୁ, ପୁରା କେବେ ବି ତାର ଷ୍ଟପ୍ ହଉନି, ସେ ସବୁବେଳେ ପଶ୍ଚିମରୁ ପୂର୍ବକୁ ନିଜର ଅକ୍ଷ ଚାରିପଟେ, ଯୋଉ କାଳ୍ପନିକ ଅକ୍ଷ ରହିଛି, ଅକ୍ଷ ଚାରିପଟେ ଘୂର୍ଣ୍ଣନ କରୁଥାଏ। ଏହାକୁ ଆବର୍ତ୍ତନ ଗତି କୁହାଯାଏ। ଭାଇ ଭଉଣୀମାନେ, ଆମେ ଯୋଉ ଗ୍ଲୋବ ଦେଖୁଛେ ବିଦ୍ୟାଳୟରେ ଅଛି, ଏମିତି ଆହୁରି କିଛି ଉନ୍ନତ ମାନର ଗ୍ଲୋବ ବ୍ୟବହାର କରାଗଲାଣି, ଯୋଉଥିରେ ତାହା ବିଦ୍ୟୁତ ଦ୍ୱାରା ଚାଳିତ ଏବଂ ସେ ଗୋଟେ ଆଲୋକିତ ଗ୍ଲୋବ, ଯୋଉ ଗ୍ଲୋବରୁ ଆମେ କଣ କରିବା, ସମୁଦ୍ର ତଳର ଭୂମି ରୂପ ମଧ୍ୟ ତା ଦେହରେ ଦେଖି ହଉଛି। ମାନେ ସମୁଦ୍ର ପାଣି ଭିତର ତା ଭିତରଟାର ଭୂମି ରୂପ, କୋଉ ଜାଗା ଖାଲ, ବେଶୀ ଖାଲ, କୋଉ ଜାଗା ଢିପ, ତା ମଧ୍ୟ ଭଲ ଭାବରେ ଦେଖି ହଉଛି। ଏବେ ହାଇ ଟେକ୍ନୋଲୋଜି ୟୁଜ ହେଲାଣି। ତେବେ ଭାଇ ଭଉଣୀମାନେ, ଆଜିର ଆଲୋଚନା ଏତିକି ଥିଲା। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଅକ୍ଷାଂଶ ଆଉ ଦ୍ରାଘିମା, ତାକୁ ବୁଝିବାକୁ ଚେଷ୍ଟା କରିବା। ତେବେ ଆଜିର ଆଲୋଚନାଟି ତମମାନଙ୍କୁ ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନେବା, କିନ୍ତୁ ଅଲ୍ ବେଲ୍ ନୋଟିଫିକେସନ ସହିତ ଆମେ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ ଭିଡ଼ିଓ ତମମାନେ ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।